କାମ ବ୍ୟସ୍ତତା ଏତେ ରହିଯାଉଛି ଯେ କୁଆଡ଼େ କ'ଣ ହେଉଛି, କେତେବେଳେ କୁଆଡ଼େ ସମୟ ପଳାଉଛି, କିଛି ବି ଜାଣି ହେଉନି। କେବଳ ଏଇଠି ଯିଏ ରହିବେ ପାଖରେ, ସିଏ ହିଁ ଜାଣିପାରିବେ। ଏବେ କିଛି ଦିନ ତଳେ ଶ୍ୱଶୁର, ମୋର ବାପା ଆସିକି ରହିକି ଯାଇଥିଲେ, ତ ସିଏ ଜାଣିଛନ୍ତି କେତେ କାମ ବ୍ୟସ୍ତତା ଏଠି ରହୁଛି। ତ ବାକି କ'ଣ ସମସ୍ତେ କହିଦେବେ, ହଁ, ବାହାରେ କ'ଣ କାମ ବୋଲି। ତ ଏଇଠି କୃଷ୍ଣାକୁ ବନେଇକି ଦେଇଦେଇଥିଲି ସ୍ୟାଣ୍ଡୱିଚ୍। ଆଜି ସକାଳୁ ସ୍ୟାଣ୍ଡୱିଚ୍ ବନେଇଲା ବେଳକୁ ପ୍ରଥମେ ସ୍ୟାଣ୍ଡୱିଚ୍ ରଖିଦେଇକି ଗ୍ୟାସ୍ ଅନ୍ ବି କରିଦେଇଛି, ମୋର ଆଉ ମନେ ନାହିଁ। ମୁଁ ଗାଧେଇବାକୁ ପଳେଇଛି ପୁଅକୁ ନେଇକରି। ପୁଅକୁ ଗାଧେଇ ପାଧେଇ ତାକୁ ଏପଟେ ସ୍କୁଲ ଡ୍ରେସ୍ ପିନ୍ଧେଇଲା ବେଳକୁ କହିଲେ, "ଆରେ, ସ୍ୟାଣ୍ଡୱିଚ୍ ତ ମୁଁ ବନେଇନି।" ତ ଗ୍ୟାସ୍ ଅନ୍ କରିବାକୁ ଆସିଲା ବେଳକୁ ସେ ଅଲରେଡ଼ି ଗ୍ୟାସ୍ ଅନ୍ ଥିଲା ଆଉ ସ୍ୟାଣ୍ଡୱିଚ୍ ପୁରାପୁରି ଜଳି ଯାଇଥିଲା। ତାପରେ ପୁଣି ତାକୁ ଧୁଆ ଧୁଇ କରି ଆଉ ଥରେ ବସେଇଲି। ତା ସହିତ ପୁଅକୁ ଦେଇ ଦେଇଥିଲି ପିଜୁଳି, ଛୋଟ ଛୋଟ ପିସ୍ କାଟିକିରି ଫ୍ରୁଟ୍ରେ। ତ ସିଏ ନେଇକି ସ୍କୁଲରେ ତାକୁ ଛାଡ଼ିବା ପାଇଁକି ଯିବା ବେଳକୁ କେତେ କାମ ରହୁଛି, ସେଇଟା ମାନେ କହି ବି ପାରୁନି ମୁଁ। ଜଣେ ଜଣେ ଏଠି ଦେଖିକି ବି କହୁଛନ୍ତି, "ଆରେ, କେତେ କାମ କରୁଛ।" ତା ସହିତ ଏବେ କିଛିଟା ପ୍ରୋଗ୍ରାମ୍ ହେବ ଯେହେତୁ, ସେଥିପାଇଁ ବି ସମୟ ବାହାର କରିବାକୁ ପଡ଼ୁଛି। ତ ତା ସହିତ ଟ୍ୟୁସନ୍ ବି ରହିଯାଉଛି, ବହୁତ ସାରା କାମ ରହିଯାଉଛି। ତ ଏଇଠି ନୂଆ କୁର୍ତ୍ତୀଟି ମୋର କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଯଦି ଲିଙ୍କ୍ ଦରକାର, ଫଟାଫଟ କମେଣ୍ଟରେ ଲିଙ୍କ୍ ବୋଲି ଲେଖନ୍ତୁ, ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଗୋଟେ ୟୁନିକ୍ କଲର୍ ମୁଁ ପ୍ରଥମ ଥର ପାଇଁ ଆଣିଥିଲି, ନହେଲେ ଆଗରୁ ଏଇଭଳିଆ କମ୍ବିନେସନ୍ ମୋର ଜମା ବି ନଥିଲା। ତା ସହିତ ଇୟରିଙ୍ଗସଟା କେମିତି ଲାଗୁଛି କୁହନ୍ତୁ? ଲାଗୁଛି ନା ବିଲକୁଲ ଓଡ଼ିଆ ଘରର ଝିଅ ଭଳିଆ? ହଁ, ସିନ୍ଦୁର ଲଗେଇଛି ମୁଁ, କହିବେନି ପୁଣି ସିନ୍ଦୁର କାହିଁ ଲଗେଇନି ବୋଲି। ବିନ୍ଦି ଲଗେଇନି, କାହିଁକିନା ବିନ୍ଦି ଜାଗାରେ ଇନଫେକ୍ସନ୍ ହେଇଯାଇଛି।